କହିଲେ, ଆପଣ ମୋର ପିତୃତୁଲ୍ୟ, ଆପଣ ମୋତେ ଏଇ ଅଭିଶାପଟା ଦେଲେ, ଆଉ କ'ଣ କିଛି ନଥିଲା, ଝିଅ ହିସାବରେ ମୋତେ ଟିକେ କ୍ଷମା କରିପାରିଲେନି? ଇନ୍ଦ୍ର ମଧ୍ୟ ଦୁଃଖ ଅନୁଭବ କଲେ। କହିଲେ, ଠିକ୍ ଅଛି, ଅଭିଶାପ ପଡ଼ିଗଲା ତ, ତାମାନେ ତୁମର ଆତ୍ମା ରୂପକ ସୁନା ମୁଣ୍ଡା ଉପରେ ଗୋଟେ ଅଭିଶାପ ରୂପକ କାଳିଟା ମଇଳାଟା ପଡ଼ିଗଲା ତ, ନା ବୁଝିବାର ଅସୁବିଧା ହେଉଛି? ଯଦି ମୋ ଭାଇଙ୍କର ଘରେ, ପରିଡ଼ା ଭାଇଙ୍କ ଘରେ ଯଦି କେହି ଜଣେ ତାଙ୍କ ବାବା ଜେଜେବାବା ଯଦି ଗୋଟେ ସୁନା ମୁଣ୍ଡା ରଖିଥିବେ, ଇନ୍ କେସ୍ ମାଟି ତଳେ ପଡ଼ିଥିବ, କେତେବେଳେ ଯଦି କେହି ପୁଅ ନାତି ଯଦି ମାଟି ତାଡ଼ୁ ତାଡ଼ୁ ବାହାରିବ, ସେ ସୁନାଟା କ'ଣ ସେଇ ଦାଉ ଦାଉ କରିବ କି?
ହଁ।
ତାପରେ ଗୋଟେ ମଇଳା ସୁନା ମୁଣ୍ଡାଟାକୁ କ'ଣ ହେବ, ନେଇକି ଯେତେବେଳେ ଗୋଟେ ତାର ଦିଆ ବ୍ରାସ୍ ମାନେ କାମିଳିଆ ପାଖକୁ ଗଲେ, ସେ ଗୋଟେ ବ୍ରୁଞ୍ଚ ବ୍ରାସ୍ର ତାକୁ ଘଷିକି ସୁଆଗା ପକେଇକି ଏସିଡ଼ ପାଣି ପକେଇକି ସଫା କରି କହିବ, ଏଇଟା ବାବୁରେ, ଏଇଟା ତୋହରି ଘର ସୁନା, ଏଇଟା ଖାଣ୍ଟି ସୁନା।
ହଁ।
ଜଷ୍ଟ ଇନ୍ଦ୍ର କହିଲେ, ତମର ପବିତ୍ର ଆତ୍ମା ରୂପକ ଗୋଟେ ସୁନା ମୁଣ୍ଡା ଉପରେ ଗୋଟେ ମୋର ଅଭିଶାପ ରୂପକ ମଳି ପଡ଼ିଗଲା ତ, ମଇଳା ପଡ଼ିଯାଇଛି, ଚିନ୍ତା କରନି ସୁରେଖା, ଏଭଳି ଗୋଟେ କମାର ପାଖକୁ କାମିଳିବା ପାଖକୁ ପଠେଇଦେବି ଯେ କୋଟିଏ ଜନ୍ମର ପାପ ତୁମର ଦୂରୀଭୂତ କରିବ। ଗୌର ପ୍ରେମାନନ୍ଦେ। ହଁ, ବାସ୍ ଏତିକି କହି ସାରିବା ବେଳକୁ ସୁରେଖାର ସର୍ବାଙ୍ଗଟା କୁଜରେ ପରିଣତ ହେଇଗଲା।
ହେଇଗଲା।
ସୁରେଖା ହାତଟାକୁ ଯୋଡ଼ିଲା, କହିଲେ, ହେ ଦେବାଧିଦେବ ଇନ୍ଦ୍ର, ମୁଁ କାହା ସ୍ପର୍ଶରେ, କାହାର ସ୍ମରଣରେ, କାହା ଦୟାରେ ମୁଁ ମୁକ୍ତି ପାଇବି? ନା ବୁଝିପାରିଲନି?
ହଁ।
ଦ୍ୱାପର ଯୁଗର ଶେଷ ପର୍ଯ୍ୟାୟ ହୋଇଛି, ଭଗବାନ କୃଷ୍ଣ ବର୍ତ୍ତମାନ ଗୋପରେ ଆବିର୍ଭାବ ହେଇସାରିଛନ୍ତି, ମଥୁରାରୁ ଗୋପକୁ ଯାଇଛନ୍ତି।
ହଁ।
ତେଣୁ ତମେ ନିଶ୍ଚୟ ତାଙ୍କରି ସଂସ୍ପର୍ଶରେ ଆସି ଏଭଳି ଗୁରୁତ୍ୱପୂର୍ଣ୍ଣ ଅଭିଶାପରୁ ତୁମେ ମୁକ୍ତି ଲାଭ କରିବ। ଗୌର ପ୍ରେମାନନ୍ଦେ କହିଦେଇ ଚାଲିଛନ୍ତି।
ହରି
ତେଣୁ ମୁଁ ଏଇଠି କହୁଥିଲି ଯେ ମାନେ କୁବୁଜାର ବାପ ମା କିଏ? ସିଧା ଆସି ଯମୁନା ନଈ କୂଳର ଓହ୍ଲେଇଲା। ସେ 15-16 ବର୍ଷର ଝିଅଟା, କିନ୍ତୁ ଦେହଟା 8ଟା କୁଜ ମା, ବୁଝୁଛନ୍ତି ତ?
ପୂଜ।
ଓ ମା ଗୋ, ଇଏ ହେଉଛି ସତସଙ୍ଗ, ମ୍ୟାନ୍ ମେକିଂ ଫ୍ୟାକ୍ଟରୀ।
ହଁ।
ଏଠି ଯିଏ ଯେମିତି ଅଧିକ ଯେମିତି ଯେତିକି ଶ୍ରଦ୍ଧା ସହକାରେ ଶୁଣିବ, ସେତିକି ଭଗବତ କୃପା ତାକୁ ଲାଗୁ ହେବ। ତେଣୁ ଯାହା ବି ହଉ, ସୁରେଖା ଆସିଲା କୁବୁଜା ରୂପରେ, ସମସ୍ତେ ତାକୁ କୁଜି କୁଜି କହିଲେ।
ହଁ।
ମଥୁରା ନଗରରେ ଆସି ଓହ୍ଲେଇଲା ସ୍ୱର୍ଗପୁରରୁ, ଯମୁନା ନଈକୂଳର ଗୋଟେ ତାଳ ବରଡ଼ାର ପଲାଟିଏ ମାରିଲା।
ହଁ।
ପେଟ ତ ସମସ୍ତଙ୍କର ଅଛି ନା ନାହିଁ?
ହଁ।
ପେଟ ପାଇଁ କ'ଣ କରିବ ଚିନ୍ତା କଲା, ଗୋଟେ ଚତୁସମ ବ୍ୟବସାୟ ଆରମ୍ଭ କଲା। ଚତୁସମ ବୋଇଲେ କ'ଣ? ଚନ୍ଦନ, କସ୍ତୁରୀ, କୁଙ୍କୁମ, ଚୁହା, ୟାକୁ ଆମେ ଚତୁସମ ବୋଲି କହୁ। ତେଣୁ ସେଇ ଚତୁସମ ବେପାର କରିବା ପାଇଁ ଏ ତିନିଟାକୁ ତାର ଭାଗ ମାପ କରିକି ଗୋଟେ ଚନ୍ଦନ ପେଡ଼ି ରଖି ସଜେଇକି ଆଜ୍ଞା ନେଇକି ଚନ୍ଦନ ପେଟି ଗୋଟେ ତିଆରି କରିକି ଚନ୍ଦନ ପେଡ଼ିରେ ଏଇ ଚତୁସମକୁ ଭର୍ତ୍ତି କରି ମଥୁରା ହାଟକୁ ଗଲା।
ହଁ।
କିନ୍ତୁ ମଥୁରା ହାଟ ସେତେବେଳେ ନୂଆ ନୂଆ କଂସ ବସେଇଛନ୍ତି, ଧରନ୍ତୁ ଏଇ ମାସେ 2 ମାସ 3 ମାସ ହେଲା।
ହଁ।
କଂସ ଗୋଟେ ସାଇନ ବୋର୍ଡ଼ ଦେଇଛନ୍ତି ଯେ ଯାହାର ମାଲ ଅବିକ୍ରି ରହିଯିବ, ରାଜାଙ୍କ ତରଫରୁ ସେଗୁଡ଼ିକ ସବୁ କିଣି ନିଆଯିବ ଏବଂ ତୁମ ପଇସା ତାଙ୍କର ଦିଆଯିବ।
ଦିଆଯିବ।
ଚାଣୁର ଇତ୍ୟାଦି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହାଟ ପାଳି ହାଟ ବାରି ଦିନ ଆସିକି ଦେଖନ୍ତି, ଯିଏ ଯାହାର ମାଲ କିଛି ରହିଯାଏ ପଇସା ଦେଇ କିଣି ନିଅନ୍ତି।
ହଁ।
କିନ୍ତୁ ଯେଦିନ କୁବୁଜା ଯାଇଛି ସେଦିନ ଆଜ୍ଞା ସମସ୍ତଙ୍କର ମାଲ ମସଲା ସରିଯାଇଛି। କୁଜି ପାଖକୁ ଆଉ ମାଗ କେହି କିଏ ଆସିବ ନା, ତାର ରୂପ ଅଛି ନା ତାର ଚେହେରା ଅଛି ନା ତାର ଗୁଣ ଅଛି ନା କ'ଣ।
ଆସିବ। ହଁ।
ତେଣୁ କେହି ଆଉ ଚନ୍ଦନ ଚତୁସମ କେହି କିଣି ନାହାନ୍ତି। ଚାଣୁର ସିଆଡ଼ୁ ଟର୍ଚ୍ଚ ମାରିକି ବୁଲି ବୁଲି ତାଙ୍କର 4 5 ଜଣ 7 ଜଣ ଆସିଛନ୍ତି।
ହଁ।
ଦେଖିବା ବେଳକୁ କହିଲେ ସେଠି କିଏ ବସିଛି, ମୁହଁ ଦାରିଆ ହେଇଗଲାଣି।
ହଁ।
ଚାଣୁର ଯାଇ ପଚାରିଲା, ତମେ କିଏ, ତୋ ଘର କେଉଁଠି? କହିଲେ ମୋ ଘର ଏଇ ମଥୁରାର। ନା ମୁଁ ତ ଏଭଳି ସୁନ୍ଦରୀ କେବେ ଦେଖିନି ମଥୁରାର। ଗୌର ପ୍ରେମାନନ୍ଦେ।
ହରି ବୋଲ।
ଇଏ ଚାଣୁର କହିଲେ ଏଭଳି ସୁନ୍ଦରୀ ତ ମୁଁ କେବେ ଦେଖିନାହିଁ। ଆଚ୍ଛା ଆଚ୍ଛା, ତମେ କେବେ ଆମଦାନୀ ହେଲନି, କେତେ ଦିନ? କହିଲା ନା ମୁଁ ଏଇ ନୂଆ ନୂଆ ଆସିଛି। ନା ହଉ, ତୋର କ'ଣ କ'ଣ ଜିନିଷ ନେଇ ଆସିଥିଲୁ ବିକ୍ରି ରହିଗଲା?
ହଁ।
କହିଲେ ମୋର ଏଇ ପେଡ଼ିରେ ଅଛି, ଦେଖୁନାହାନ୍ତି ଏଇ ପେଟିକା ଭିତରେ ଅଛି। ନା ଇଏ କେତେ ଦାମ? ଆଜ୍ଞା ଦାମ୍ଭିକ ଭାଷାରେ କୁବୁଜା କହିଲା, ୟା ଦାମ ତମ ସମ୍ରାଟଙ୍କର ମଥୁରା ନଗରଟା ବିକ୍ରି କରିଦେଲେ ବି ଏହା ମୂଲ୍ୟ ସହିତ ତୁଳନା ହେବ ନାହିଁ। ଗୌର ପ୍ରେମାନନ୍ଦେ। କଂସ କହିଲେ, କୁଜି, ତୋ ମୁଣ୍ଡ ଠିକ ଅଛି ତ? କାହାକୁ କି କଥା କହୁଛୁ? ତୋ ମୁଣ୍ଡ ଠିକ ଅଛି ତ? କହିଲେ, ଆଜ୍ଞା, ମୋ ମୁଣ୍ଡ ପୁରା ଠିକ ଅଛି। ମୁଁ କହିଲି ଆପଣଙ୍କ ରାଜାର ଯେତେ ସମ୍ପତ୍ତି ଅଛି ବି ବିକ୍ରି କଲେ ମୋର ଇଏ ଚତୁସମକୁ କିଣି ପାରିବନି। ଚାଣୁର କହିଲା, ଆଚ୍ଛା ହଉ, ଆଜି ତ ଗଣ୍ଡିରୁ ମୁଣ୍ଡଟା ଯାଉଛି ଅଲଗା ହେଇକି, ରହ ରହ। ଆଜ୍ଞା ସନ୍ଧ୍ୟାବେଳେ ପହଞ୍ଚିଗଲେ। କଂସ ପଚାରିଲେ, କ'ଣ ହେଲା ଆଜି, କାହାର କ'ଣ କେତେ ମାଲ ମସଲା ରହିଗଲା? ସମସ୍ତେ କହିଲେ, ଆଜ୍ଞା କିଛି କାହାରି ନାହିଁ। ନା ତାହେଲେ ଆଉ କ'ଣ ସବୁ ଅସୁବିଧା? ନା ମହାରାଜ, ଗୋଟେ ଅସୁବିଧା ଅଛି। ନା କ'ଣ ଅସୁବିଧା? ନା ଗୋଟେ କୁଜି କ'ଣ ଆଣିଛି ଗୋଟେ ଚନ୍ଦନ। କ'ଣ କହିଲା? ନା ହଉ, ତା ଜିନିଷଟା କେତେ ପଇସା ଦେଇକି ତମେ କିଣି ଆଣିଲ ନା, ଅସୁବିଧା କ'ଣ ହେଇଥାନ୍ତା? କହିଲା, ନାଇଁ ନାଇଁ ଆଜ୍ଞା, ସିଏ ଯିଏ କଥା କହିଲା ସୀମା ବାହାର କଥା। ନା କ'ଣ କହିଲା? କହିଲା, ଏ ତୁମ ରାଜାଙ୍କର ମଥୁରା କଟକଟା ବିକ୍ରି କରିଦେଲେ ବି ମୋ ଇଏ ଚନ୍ଦନ ସହିତ ତୁଳନା ହେଇପାରିବ ନାହିଁ, ମୂଲ୍ୟ ଦେଇପାରିବ ନାହିଁ। କଂସ କହିଲା, ଆଚ୍ଛା ହଉ ହଉ, ଟିକେ ଚାଲ ତ, ଚାଲ ଚାଲ, ଟିକେ ଦେଖିବା ଚାଲ। କଂସ ନିଜେ ଚାଣୁର ଇତ୍ୟାଦି ସମସ୍ତଙ୍କୁ ନେଇକି ଆସିଲେ, ପହଞ୍ଚିଗଲେ। ଯିବା ବେଳକୁ କୁଜି ବସିଛି। କୁଜି ଯେମିତି ଦେଖି ପକେଇଲା, ସାଷ୍ଟାଙ୍ଗ ପ୍ରଣାମଟା ଜଣେଇଦେଲା। ହେଲା, ମହାରାଜ ହାତ ଯୋଡ଼ିକି ଠିଆ ହେଲେ, ମୋତେ କହିଥିଲେ ମୁଁ ଯାଇଥାନ୍ତି। କହିଲେ, ନାଇଁ ନାଇଁ ନାଇଁ, ତୋ ଯିବା ଦରକାର ନାହିଁ। କହ, ତୋର କ'ଣ ଇଏ ଚନ୍ଦନ ପେଡ଼ି ଭିତରେ କ'ଣ ଏ ପେଟି ଭିତରେ ରଖିଛୁ କହିଲୁ ଟିକେ? କ'ଣ କହିଲୁ? ମୋ ମଥୁରା କଟକଟା ବିକ୍ରି କଲେ ବି ଏ ତୋର ମୂଲ୍ୟ ହେବନି। ଆଚ୍ଛା ଟିକେ ଖୋଲିଲୁ ଦେଖି କ'ଣ ରଖିଛୁ ତୁ। ମାଗ ଯେତେବେଳେ ତା ଢାଙ୍କୁଣୀଟାକୁ ଖୋଲି ଦେଇଛି କୁବୁଜା, 1 କିଲୋମିଟର ସୁଗନ୍ଧରେ ଚହଟିଗଲା। ତାମାନେ ମୃଗନାଭି କସ୍ତୁରୀଟା ଅଛି ନା ତା ଭିତରେ। କଂସ ଆଜ୍ଞା ଆଣ୍ଠେଇ ପଡ଼ିଲା। କହିଲା, ଏଲୋ କୁଜି, ମୋତେ ଟିକେ ଆଜ୍ଞା ଲଗେଇଦେଲୁ ଦେଖି, ଲଗେଇଦେଲୁ। ଯେତେବେଳେ ଚନ୍ଦନଟା ଲାଗୁ କରି ଲଗେଇ ଦେଇଛି, ଲାଗି କରା କରି ଦେଇଛି କୁବୁଜା, କଂସ ସେ ସୁଗନ୍ଧରେ ମାନେ ଅସ୍ତବ୍ୟସ୍ତ ହେଇଗଲେ। କହିଲେ, ଚାଣୁର। ନା ଆଜ୍ଞା। ନା ଗୋଟେ ଇନ୍ଦିରାବାସ ୟାକୁ କରିଦିଅ, ତାମାନେ ଗୋଟେ ପକ୍କା ଘର କରିଦିଅ। ଆଉ କୁଜି, ତୋ ପାଇଁ ମୁଁ 7 8 ଜଣ 5 ଜଣ ଚାକରାଣୀ ପଠେଇଦେଲି, ଆଉ ମୋ ରାଜଉଆସରୁ ତୋର ଖାଇବା ପିଇବା ପୋଷାକ ପରିଚ୍ଛଦ ଶାଢ଼ୀ ସବୁ ମୁଁ ଯୋଗେଇବି। ପ୍ରତ୍ୟେକ ଦିନ ଏଇ ଚନ୍ଦନଟା ଆଣିକି ମୁଁ ସ୍ନାନ କରି ସାରିବା ପରେ ଏଇ ଚତୁସମଟା ମୋତେ ଲାଗି କରାଇବୁ। ଗୌର ପ୍ରେମାନନ୍ଦେ। ହେଲା, ପ୍ରତ୍ୟେକ ଦିନ କୁଜି ଯାଉଥାଏ। କିନ୍ତୁ କଂସ ତ ଏତେ ବୁକା ନଥିଲା ନା। କଂସ ମଝିରେ ମଝିରେ ଦେଖେ, ଯେଉଁଦିନ ଗୋଟେ ମାନେ ପର୍ବପର୍ବାଣୀ ଥିବ, ଚନ୍ଦନ ଉତ୍ସବ, ରାସ ଉତ୍ସବ, ପୂର୍ଣ୍ଣିମା, ଅମାବାସ୍ୟା, ମାନେ ଯେ ମୋଟାମୋଟି ପର୍ବ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବଳରାମ ଜନ୍ମ, ଆବିର୍ଭାବ, ଏହି ସମସ୍ତ ଯେଦିନ ଥିବ ସେଦିନ କୁଜି ଯାଇତେ ବିଳମ୍ବ ହୁଏ। ଘଣ୍ଟେ 2 ଘଣ୍ଟା କୁବୁଜା ଯାଇତେ ବିଳମ୍ବ ହୁଏ। କଂସ ବହୁତ ଥର ମାର୍କ କରିଛି। ପୁଣି କଂସ ତ ଅଭୟ ଦେଇଛନ୍ତି, ଦ୍ୱାରରେ ପହଞ୍ଚିଲେ କେହି ଦ୍ୱାରୀ ତାଙ୍କୁ ଅଟକାଇବେ ନାହିଁ। ତାର ଅନ୍ତପୁର ଭିତରେ ଉଆସରେ ଚାରିଆଡ଼କୁ ଅବାଧରେ ସେ ଯିବା ଆସିବା କରିପାରିବ। ହଉ ଠିକ୍ ଅଛି। କିନ୍ତୁ କଂସ ମନେ ମନେ ଚିନ୍ତା କଲା, ଇଏ ପର୍ବପର୍ବାଣୀରେ ଏହାର ଆସିବାଟା ବିଳମ୍ବ ହେଉଛି କାହିଁକି? ନା ୟା ଭିତରେ କିଛି ଗୋଟେ ରହସ୍ୟ ଅଛି। ଦିନେ ଏମିତି ଧରନ୍ତୁ ଏଇ ରାସ ପୂର୍ଣ୍ଣିମା ହେଇଛି, ଇଏ ଆଜ୍ଞା ଯେତେବେଳେ ଯାଇକି ବିଳମ୍ବରେ ପହଞ୍ଚିଛି, କଂସ ଯିବାବେଳେ ଉଆସ ଭିତରକୁ ସବୁ ପ୍ରହରୀମାନେ କହୁଛନ୍ତି, କହିଲେ ଆଜି ତୋର କାମ ଶେଷ। ତାମାନେ ଦିନ 9ଟା 10ଟା ହେଇଗଲାଣି, ତୁ ତ ପ୍ରତ୍ୟେକ ଦିନ 7ଟା 6ଟା 7ଟାର ଆସୁ, ଆଜି କୁଜି ତୋର କାମ ଶେଷ। କୁଜି କହିଲା, ଯାହା ହବାର ତ ହବ, ଆଉ କ'ଣ କରିବି? ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା, ପ୍ରଣାମଟା ଜଣେଇଦେଲା। କଂସ ଆଉ କିଛି କହୁନାହାନ୍ତି ଆଜ୍ଞା। ମସ୍ତକରେ ଚନ୍ଦନ ସବୁ ଲାଗୁ କରିଦେଲା। ଲାଗି କରି ସାରିଲା ପରେ ବାହାରି ଆସିବା ବେଳେ କଂସ କହିଲେ, ରହ ରହ ରହ, ଟିକେ ରହ। କୁଜି ଭୟର ଥରିଲା, କହିଲା ଆଜି ତାହେଲେ ମୋର ଅବସ୍ଥା ଶୋଚନୀୟ। କହିଲେ, ରହ ରହ, ଟିକେ ରହ। ଆଚ୍ଛା କୁଜି, ମୁଁ ତୋର ସମ୍ପର୍କର କିଏ? ନା ପିତୃତୁଲ୍ୟ। କାରଣ ଆମର 5ଟା ମା 7ଟା ମା ଭିତରେ ଆମେ କହୁନି ରାଣୀ ମା, ହଁ, ଆଉ ରାଣୀ ଯଦି ମା ହେଲା, ରାଜା ଆମର ବାପା ହେବନି ନା?
ତେଣୁ କୁବୁଜା ସେଇ କଥାଟା କହିଲା, କହିଲା ଆପଣ ମୋର ଏକେ ତ ରାଜା ମାନେ ହିଁ ପିତା, ଆଉ ତେଣୁ ଆପଣ ହେଉଛନ୍ତି ମୋର ବାପା। ନା ତୁ ମୋର ସମ୍ପର୍କରେ କିଏ? ନା ମୁଁ ଆପଣଙ୍କର କନ୍ୟା ବା ଝିଅ ସଦୃଶ। ନା ଠିକ୍ ଅଛି। କୁଜି, ବାପା ଆଗରେ ଯଦି ପୁଅ ଝିଅ ମିଛ କୁହନ୍ତି କ'ଣ ହୁଏ? ନା ଆଜ୍ଞା ମହା ଅପରାଧ ହୁଏ। ନା ମୋତେ ସତ କଥା କହ, ତୋର ପ୍ରତ୍ୟେକ ଦିନ ଆସିବା ପାଇଁ ପର୍ବପର୍ବାଣୀ ଦିନ ବିଳମ୍ବ କାହିଁକି ହୁଏ? ଗୌର ପ୍ରେମାନନ୍ଦେ। କୁଜି ତ ଥରିଲା ଆଉ, କାରଣ କୁଜି ଜାଣିଲା ଯେ ମୋର ଯେଉଁ କୁକର୍ମଟା ଆଜି ନିଶ୍ଚୟ ମୋତେ ସତ୍ୟ କହିବାକୁ ପଡ଼ିବ। କହିଲେ ସତ କହ, ତୁ କ'ଣ ପାଇଁ ଏଇ ପର୍ବପର୍ବାଣୀ ଦିନ ତୋର ବିଳମ୍ବ ହୁଏ ଆସିବା ପାଇଁ, ଡେରି ହୁଏ କାହିଁକି କହ। ମୁଁ ଅଭୟ ଦେଲି, ତୁ ଡର ନା, ଥର ନା, ମୁଁ ଅଭୟ ଦେଲି, କିଛି କହିବିନି, ତୁ କହ, ମୁଁ ଖାଲି ମୋ କାନଟା ଟିକେ ଶୁଣୁ। ସଜ୍ଜନ ମଣ୍ଡଳୀ, କୁବୁଜା ହାତଟାକୁ ଯୋଡ଼ିକି ଥରି ଥରି କହୁଛି, ମହାରାଜ ଆପଣଙ୍କର ଯିଏ ଶତ୍ରୁ, ତାମାନେ ମଥୁରା କଟକରେ କଂସ ଆଇନ ଜାରି କରିଛି, ଯିଏ କୃଷ୍ଣ ନାଁ ଧରିବ ତା ଜିହ୍ବା କାଟି ଦିଆହେବ, ଆଉ କୃଷ୍ଣ ମୂର୍ତ୍ତି ଯିଏ ପୂଜା କରିବ ତାକୁ ପ୍ରାଣଦଣ୍ଡ ଦିଆହେବ। ହାତଟା ଯୋଡ଼ି କୁଜି କହିଲା, ହେ ମହାରାଜ, ଆପଣଙ୍କର ଶତ୍ରୁ ଭଗବାନ କୃଷ୍ଣଙ୍କର ଗୋଟେ ବିଗ୍ରହ ରଖି ମୁଁ ପ୍ରତ୍ୟେକ ଦିନ ଚନ୍ଦନ ଲାଗି କରି ସାରି ଆପଣଙ୍କୁ ଆଣିକି ସେଇ ଛଡ଼ା ଚନ୍ଦନ ମୁଁ ଦିଏ। ତେଣୁ ପର୍ବପର୍ବାଣୀ ଦିନ ଟିକେ ଅଧିକା ସମୟ ଯାଏ ତ ସେଇପାଇଁ ମୋର ଆସିବାଟା ଟିକେ ବିଳମ୍ବ ହୋଇଯାଏ, ତେଣୁ ମୋତେ ନିଜ ଗୁଣରେ କ୍ଷମା କରନ୍ତୁ। ସଜ୍ଜନ ମଣ୍ଡଳୀ, ଉଦ୍ବେଳିତ ଗଦଗଦ ଭାବରେ ଉଠି ପଡ଼ି କଂସ କୁବୁଜାକୁ କୁଣ୍ଢି ପକେଇଲା, କହିଲା ଧନ୍ୟ ମା, ତୁ ମୋ ଶତ୍ରୁକୁ ପୂଜା କରୁଛୁ? ମୁଁ ତ ଜାଣିଥିଲି ଏ ମଥୁରାରେ ଜଣେ ବୈଷ୍ଣବ ଅଛନ୍ତି, ସେ ଏକମାତ୍ର ଅକ୍ରୁର ନା, କିନ୍ତୁ ତୋ ଭଳି ଜଣେ ପରମ ବୈଷ୍ଣବୀ ଅଛି ବୋଲି ମୁଁ ଜାଣିନଥିଲି। ଗୌର ପ୍ରେମାନନ୍ଦେ। କହିଲେ ତାହେଲେ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କର ଛଡ଼ା ଚନ୍ଦନ ଆଣିକି ତୁ ମୋତେ ଦଉଛୁ, ତୁ ଧନ୍ୟା ମା, ତୁ ଧନ୍ୟା ମା, ତୁ ଧନ୍ୟା। କିନ୍ତୁ କୁବୁଜା, ଏ କଥା ତୋ ବ୍ୟତୀତ ମୋ ବ୍ୟତୀତ ଯେମିତି ଆଉ ଇଏ ମଥୁରା କଟକରେ କେହି ନ ଜାଣେ। ଏତିକି କହି କୁବୁଜା ବିଦାୟ ନେଇଛି। କୁବୁଜାକୁ ବିଦାୟ ଦେଇଛନ୍ତି କଂସ, ଚାଲି ଆସିଲା। ଏମିତି ଧରନ୍ତୁ ମାସେ 15 ଦିନ ଚାଲିଗଲା, ଗୋଟେ ପୁଣି ଧରନ୍ତୁ ଗୋଟେ ପର୍ବ ପଡ଼ିଛି ଦୋଳ ପୂର୍ଣ୍ଣିମା, ଠିକ୍ ସେଇଦିନ ରାତି 2ଟାରୁ ଉଠି କଂସ ସ୍ନାନ ଶୌଚ ହେଇ ବିନା ବଡିଗାର୍ଡ଼ର, ସୈନ୍ୟ ସାମନ୍ତ କାହାଇ କେହି ଦରକାର ନାହିଁ, ସଙ୍ଗେ ସଙ୍ଗେ ରାତି ମାନେ 3ଟା 4ଟା ବେଳକୁ ଭୋର ଭୋର ଯାଇକି ପହଞ୍ଚିଗଲା କୁବୁଜାପୁରରେ। ଦାସୀମାନଙ୍କୁ ହାତ ଠାରି ଦେଲା, କହିଲା ଚାକରାଣୀମାନଙ୍କୁ, କହିଲା ଯାଅ ଖଣ୍ଡେ ଦୂରକୁ ଯାଅ, ମୋର କୁବୁଜା ସହିତ ଗୋଟେ କଥାବାର୍ତ୍ତା ଅଛି, ଗୁପ୍ତ କଥାବାର୍ତ୍ତା ଅଛି, ଯାଅ। ସମସ୍ତେ ଆଜ୍ଞା ସମ୍ରାଟ କଥା କିଏ ନ ମାନିବ, ସମସ୍ତେ 50 60 ହାତ ଦୂରକୁ ପଳେଇ ଗଲେ। ସେ କୁବୁଜା ଥରୁଛି। କୁବୁଜା କହିଲା ମହାରାଜ ଆପଣ କହିଥିଲେ ତ ମୁଁ ଯାଇଥାନ୍ତି। କହିଲେ ନାହିଁ, ମୁଁ ଆସିଛି, ମୁଁ ଆସିଛି। କୁବୁଜା ଗୋଟେ ଗୁପ୍ତ କୁଠରୀ କରିକି ଭଗବାନ କୃଷ୍ଣଙ୍କର ଗୋଟେ ବିଗ୍ରହ କରିକି ପ୍ରତ୍ୟେକ ଦିନ ତାକୁ ପୂଜା କରୁଛି। ସେ କବାଟଟା ଦାସୀମାନେ ବି ଜାଣନ୍ତି ନାହିଁ ଯେ ତା କବାଟ ଚାବି କାଠିଟା କୁବୁଜା ପାଖର, ସେ ପୁର କେହି ଖୋଲି ପାରନ୍ତିନି। ଇଏ ଦାସୀମାନେ ବି ଜାଣନ୍ତି ନାହିଁ ଯେ ଗୁପ୍ତ କୁଠରୀ ଭିତରେ କୃଷ୍ଣ ଅଛନ୍ତି ବୋଲି, କୃଷ୍ଣଙ୍କ ବିଗ୍ରହ। ତେଣୁ କୁବୁଜା ସିଧା ପଶିଗଲେ, କହିଲେ କ'ଣ ଚନ୍ଦନ କାମ ସରିଲାନି, ଚନ୍ଦନ ଲାଗୁ କରିବୁ ନା? ଆଜ୍ଞା ମୁଁ ପ୍ରସ୍ତୁତି କରୁଛି। କହିଲେ କବାଟ ଖୋଲ। କବାଟଟା ଖୋଲିଦେଲେ, ନତ ଜାନୁ ହେଇକି କଂସ ବସି ପଡ଼ିଛି। ଆଜ୍ଞା ଚନ୍ଦନଟା ନେଇକି ଭଗବାନ କୃଷ୍ଣକୁ ଆଗେ ଚର୍ଚ୍ଚିତ କରିଦେଲା କୁବୁଜା। ତାପରେ କଂସର ମସ୍ତକରେ ଦେବା ବେଳେ କି କଂସ କହିଲା ଟିକେ ରହ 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 ରହ। କଂସ ସେଇଠି ହାତଟା ଯୋଡ଼ି ପକେଇଲା, ଉଦ୍ବେଳିତ କଣ୍ଠସ୍ୱରରେ ଭୋ ଭୋ କରି କାନ୍ଦି ଉଠିଲା। କହିଲେ ପ୍ରଭୁ, ଆଉ କେତେ ଦିନ ଏଇ ମୁଖରେ ମୁଁ ତମକୁ ନିନ୍ଦା କରିବି, ଗାଳି ଦେବି? ହେ ଦୟାମୟ ଠାକୁର, ଆଉ କେତେ ଦିନ, କେତେ ଦିନ ଏ ହତଭାଗା ଆପଣଙ୍କୁ ଏଇଭଳି କଟୁକ୍ତି ପ୍ରୟୋଗ କରୁଥିବ? ଗୌର ପ୍ରେମାନନ୍ଦେ। କେତେ ଦିନ ଆଉ ମୁଁ ଏଇଭଳି ଅଧମ, ଇଏ ଅଧମ କେତେ ଦିନ ଆପଣଙ୍କୁ ନିନ୍ଦା କରିବ? ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ହେ ସଚିଦାନନ୍ଦ, ହେ ପରମ, ହେ ପରମାନନ୍ଦ, ହେ ସଚିଦାନନ୍ଦ ବିଗ୍ରହ, ଅନାଦିର ଆଦିର ଗୋବିନ୍ଦ, ସର୍ବକାରଣ କାରଣ, ମୋତେ ଏଥର ଟିକେ ମୁକ୍ତି କର ପ୍ରଭୁ, ମୁଁ ଆଉ ଚାହେଁ ନା। ଶ୍ରୀମଦ୍ ଭାଗବତର ଏଇଠି ଗୋଟିଏ ପଦ ମୁଁ କହିବି ଆଜ୍ଞା। ନିତ୍ୟ ବୈରୀ ଭାବେ ଚିନ୍ତି ହରିଙ୍କି ଯେମନ୍ତେ ଲଭନ୍ତି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ନିଶ୍ଚଳ ଚିତ୍ତେ ନିତ୍ୟ ଧ୍ୟାୟୀ ଯୋଗିଏ ଲଭିବେ ତା କାହିଁ। ରହ। ନିତ୍ୟ ବୈରୀ ଭାବେ ଚିନ୍ତି ହରିକି ଯେମନ୍ତ ମିଳନ୍ତି ନା ବା ହରିକି ଯେମିତି ପାଆନ୍ତି, ନିଶ୍ଚଳ ଚିତ୍ତରେ ଯୋଗୀ ଋଷିମାନେ ଯୋଗାସନରେ ବସି ପ୍ରାଣାୟାମ ସୂତ୍ରରେ ବସି ଯୁଗ ଯୁଗ ଧରି ତପସ୍ୟା କରିକି ଭଗବାନଙ୍କୁ ପ୍ରାପ୍ତ ହୋଇପାରନ୍ତି ନାହିଁ।
ହଁ, ମିଳନ୍ତି। ହଁ ହଁ,
କିନ୍ତୁ ବୈରୀ ଭାବରେ ଯେତେ ଶୀଘ୍ର ମିଳନ୍ତି, ଅନ୍ୟ ଭାବରେ ସେତେ ଶୀଘ୍ର ମିଳନ୍ତି ନାହିଁ।
ନାହିଁ। ହଁ, ମିଳନ୍ତି ନାହିଁ।
ତେଣୁ ଏଇଟା ଭାଗବତ କହିଲେ, ନିତ୍ୟ ବୈରୀ ଭାବେ ଚିନ୍ତି ହରିକି ଯେମନ୍ତେ ଲଭନ୍ତି, ନିଶ୍ଚଳ ଚିତ୍ତେ ନିତ୍ୟ ଧ୍ୟାୟୀ ଯୋଗିଏ ଲଭିବେ ତା କାହିଁ।
ହଁ।
କଂସ କହିଲା, ଠିକ ଅଛି, ଯା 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 ଯା। କହିଲେ, ପ୍ରଭୁ, ମୋତେ ଆଉ କେତେ ଦିନ ନିନ୍ଦା ଶୁଣି ମୁଁ ନିନ୍ଦା ଏ ମୁଖରେ କରିବି? ତେଣୁ ହେ ଦୟାମୟ, ମୋତେ ଶୀଘ୍ର ଏଥର ଏ ପୃଥିବୀରୁ, ଏ ଧରାବକ୍ଷରୁ ମୋତେ ବିଦାୟ ଦିଅ ପ୍ରଭୁ। ଆହୁରି ଗୋଟେ ସୁନ୍ଦର ପଦ ଅଛି ଆଜ୍ଞା। କଂସ ଜାଣଇ ଯୋଗ ବଳେ ବିଷ୍ଣୁ ମାରିବେ ମତେ ବଳେ, ବିଷ୍ଣୁ ମାରିବେ ମତେ ବଳେ, ଅନେକ ବାର ମତେ ମାରି ମୁଖ୍ୟ ନ କଲେ ନର ହରି। ରହ। ଆମେ ଯେଉଁ କୃଷ୍ଣ କୃଷ୍ଣ କହୁଛେ, ଆଚ୍ଛା, ସେ କୃଷ୍ଣ ବସ୍ତୁଟା କ'ଣ ରେ ଗୋବିନ୍ଦ?
ହଁ ଆଜ୍ଞା।
ଅପ୍ରାକୃତ ବୋଲି ଆମେ କହି କୃଷ୍ଣ କେଉଁଥିରେ ତିଆରି, ତାଙ୍କ ଶରୀରଟା କେଉଁଥିରେ ଗଢ଼ା ହେଇଛି ଟିକେ କହିଲ ଦେଖି।
ହଁ ସାର୍, ପଥରରେ ତିଆରି, ପଥରରେ ତିଆରି।
ପଥରର ନା ଆଜ୍ଞା?
ହଁ
ଆପଣମାନେ ଜାଣନ୍ତି, ଯେତେବେଳେ ରାଧାଙ୍କର କୃଷ୍ଣ ବିରହ ଆସେ, ସେତେବେଳେ ତାଙ୍କର 10ଟା ଦଶା ହୁଏ, ମୃତ୍ୟୁବତ ଦଶା ହୁଏ।
ହଁ
ତାଙ୍କର 10ଟା ଦଶାରେ ପରିଣତ ହୁଏ ରାଧାରାଣୀଙ୍କର। କିନ୍ତୁ ଆମମାନଙ୍କର 8ଟା ପର୍ଯ୍ୟନ୍ତ ଯାଇଛି ସାଧୁ ସନ୍ଥମାନଙ୍କର, କିନ୍ତୁ ରାଧାଙ୍କର 10ଟା ଅବସ୍ଥା ଅଛି, 10 ଦଶା।
ହଁ
ତେଣୁ ଯାହା ହଉ, ରାଧା ଯେତେବେଳେ କୃଷ୍ଣ ବିରହରେ ଜର୍ଜରିତ ହୁଅନ୍ତି, ସେତିକି ବେଳେ ସବୁ ସଖୀମାନେ ତାଙ୍କ ପାଖରେ ଭିଡ଼ି ଯାଆନ୍ତି।
ହଁ
କ'ଣ ପାଇଁ ନା ସେତେବେଳେ ତାଙ୍କର ବାହ୍ୟ ଜ୍ଞାନ ରହେ ନାହିଁ, ଦିବ୍ୟ ଚୈତନ୍ୟ ଚେତନାଶୀଳ ପ୍ରାଣରେ ଚିନ୍ମୟ ଜଗତର କଥା ଗୁଡ଼ିକ ସଖୀମାନଙ୍କ ପାଖରେ ସେ କହି ପକାନ୍ତି।
ହଁ
ଦିନକରେ ଘଟଣା ମା ଅଛି, କୁବୁଜା ତ ପୂଜା କରୁ, କେତେ କରୁଛି କୃଷ୍ଣଙ୍କୁ, କୃଷ୍ଣ ତ ମଥୁରା ଆସିନାହାନ୍ତି।
ହଁ
ତେଣୁ ଏଇ ସମୟରେ ଦିନେ ରାଧାରାଣୀ କୃଷ୍ଣଙ୍କ ବିରହରେ ଜର୍ଜରିତ ହୋଇ ଆଜ୍ଞା ମୂର୍ଚ୍ଛାବତ ହେଇଯାଇଛନ୍ତି। ଏମାନେ ପାଣି ଫାଣି ଟିକେ ଛିଞ୍ଚିଲେ, ତାପରେ ଚେତା ଫେରିଲା।
ହଁ
ବିଶାଖା ସଖୀଙ୍କ କୂଳକୁ ଆଉଜିକି ବସିଛନ୍ତି, ନିଶ୍ୱାସ ଦୀର୍ଘ ନିଶ୍ୱାସ ବାହାରୁଛି। ତାମାନେ ଅଳ୍ପ ସମୟ ପରେ ଦରକାର ପଡ଼ିଲେ ମୃତ୍ୟୁ ମଧ୍ୟ ହେଇଯାଇପାରେ, ଏଭଳି ଅବସ୍ଥା।
ହଁ
ସେଇଠୁ ସଖୀମାନେ ବିରକ୍ତି ହେଇକି ବାହାନା କରି କହୁଛନ୍ତି, କହିଲେ, ସେ କାଳିଆ କୃଷ୍ଣଙ୍କୁ ତୋତେ ମନା କରାହେଲା ତାକୁ ଚାହିଁବନି, ତାକୁ ଚାହିଁକି ତମେ ଏ ମୃତ୍ୟୁବତ ଦଶା ଅନୁଭବ କରୁଛ କାହିଁକି?
ହଁ
କେତେବେଳେ ତୁମର ପ୍ରାଣ ବି ଚାଲିଯିବ, ଏଥିରେ ତୁମର ଲାଭ କ'ଣ, କ୍ଷତି କ'ଣ, ମୋତେ ଆମେ କିଛି ବୁଝିପାରୁନୁ।
ହଁ
କି ଲାଭ ତୁମର ଅଛି କହିଲ ରାଧେ, ତୁମର କି ଲାଭ ଅଛି ଏଥିରେ? ଆଉଜିକି ସଖୀ କୂଳକୁ ଆଉଜିକି ବସିଥିବା ଶ୍ରୀମତୀ ରାଧାରାଣୀ କହିଲେ, ଲୋ ସଖୀ, ଶୁଣିଛୁ, ମୋ କୃଷ୍ଣ ଯାଇତାଇ କୃଷ୍ଣ ନୁହେଁ।
ହଁ
ଏ ଯେଉଁଥିରେ ସେଉଁଥିରେ ମୋ କୃଷ୍ଣ ତିଆରି ନୁହନ୍ତି ନା କେଉଁଥିରେ କି। କେତେଟା କଥା ମୁଁ କହିବି, ଆପଣମାନେ ଭଲ କି ଟିକେ ମନ ଦେଇ ଶ୍ରବଣ କରିବେ।
ହଁ
କୃଷ୍ଣ କେଉଁଥିରେ ତିଆରି ବର୍ତ୍ତମାନ ରାଧା କହିବାକୁ ଗଲେ ବୈଷ୍ଣବ କବି ଲେଖିଲେ, କହିଲେ ଏ ପ୍ରଣୟରେ ଦୁଃଖୀ ହୋଇ ପଦ୍ମାଳାକ୍ଷୀ, ପ୍ରଣୟ ସଖୀ ପାଣି ଧୀରେ ଧରି ଆଜ୍ଞା ଆନନ୍ଦ ଉତ୍କଣ୍ଠା ଗଦ ଗଦ ମିଶାଇ। ରହ ରହ, ଖାଲି କୃଷ୍ଣଙ୍କ କଥା କହିବା ଆରମ୍ଭ କରିବା ବେଳକୁ ରାଧାଙ୍କର ଭାବଟା କ'ଣ ହେଲା? ଆନନ୍ଦ ଉତ୍କଣ୍ଠା। 100 କେଜି ଆନନ୍ଦକୁ ମନ୍ଥି ଦେଲା ପରେ ଯେଉଁ କେଜିଏ ବାହାରିବ ତାକୁ କୁହନ୍ତି ଉତ୍କଣ୍ଠା। ଆନନ୍ଦ ଉତ୍କଣ୍ଠା। ସେ ଉତ୍କଣ୍ଠା 5 କେଜିକି ଆଉ ଥରେ ପୁଣି ମନ୍ଥି ଦିଅନ୍ତୁ ନା, ବୁଝିବାର ଅଡ଼ୁଆ ହେଉଛି ହଜୁରେ। ସେ ଉତ୍କଣ୍ଠାକୁ ପୁଣି ମନ୍ଥି ଦିଅନ୍ତୁ ଦହି ମନ୍ଥିଲା ଭଳିଆ, ସେଥିରୁ ଯେଉଁ ସାରାଂଶ ବାହାରିବ ତାହାକୁ କୁହନ୍ତି ଗଦଗଦ। କିନ୍ତୁ ଆମେ କହି ବାବା ଭାବର ଗଦଗଦ ହେଇଯାଉଛି। ଗଦଗଦଟା କେତେବେଳେ? ଆନନ୍ଦ ଉତ୍କଣ୍ଠା ଗଦଗଦ ମିଶାଇ କହନ୍ତି ଲାଳସା କରି। ରହ, କହନ୍ତି ଲାଳସା କରି। ଲାଳସା ବୋଇଲେ ଲୋଭ। ଆମର ଭଗବତ ଗ୍ରହଣ, ଭଗବତ ଗୁରୁଙ୍କ ପାଖରୁ ଆଶ୍ରୟ କରିଛେ, କିନ୍ତୁ ଆମର ସେ ଲୋଭ ଭଗବତ ପ୍ରତି ନାହିଁ। ମୋତେ କହିଲେ ଏଇ କାଲିକି ତ ଏଠି ମହାପ୍ରସାଦ ଏଇଠି ତିଆରି ହେବ ନା, ମୋତେ କହିଲେ ଜିହ୍ୱାଟା କାହାର ଜାଣିବା କେମିତି କେତେ ଭଗବତ ମୁଖୀ ହେଇଛି ବୋଲି। ଯଦି ଏଇ ଛୁଙ୍କ ପଡ଼ିବା ବେଳେ ଯଦି ଜଣେ ବାଟ ଦେଇ ଜଣେ ଯୁବକ ହଉ, ଯୁବତୀ ହଉ, ବୁଢ଼ା ହଉ, ବୁଢ଼ୀ ହଉ ଯାଉଥିବ, ସେଇ ସେଣ୍ଟଟା ଯଦି ବାଜି ଯାଇକି ତା ପାଟିରୁ ଫଣ୍ଟେ ନାଳ ବୋହି ପଡ଼ିବ, ଜାଣିବା ଭଗବତ ଭକ୍ତିଟା ତା ଭିତରେ କାମ କରିଛି। ଗୌର ପ୍ରେମାନନ୍ଦେ। ସ୍ୱେଦ କମ୍ପଥ ରୋମାଞ୍ଚ ସ୍ୱର ଭଙ୍ଗ ଥବେ ପଥୁ ବୈବର୍ଣ୍ଣ ମଶ୍ରୁ ପ୍ରଳୟ ଇତ୍ୟସ୍ତେ ସାତ୍ବିକ ଗୁଣା। ଏଟା ହେଉଛି 8ଟା ଗୁଣ ଲକ୍ଷଣ ୟା ଭିତରେ ଅଛି। ତେଣୁ କାମ କରିବ ବୋଲି ଜାଣିବା କେମିତି? ସ୍ୱେଦ କମ୍ପଥ ରୋମାଞ୍ଚ, ହରିନାମଟା ହେଉଛି ଜଣେ ବର୍ଜ୍ର କାମ କରୁଛି, ସେତେବେଳେ କାନର ବାଜିଯିବ 3,32,072ଟା ଲୋମକୂପ ଯଦି ତା ଟାଙ୍କୁରି ଉଠିଲା, ତାହେଲେ ଜାଣିବା ଭିତରେ ହରିନାମଟା କାମ କରିଛି। ସ୍ୱେଦ କମ୍ପ, ଦେହଟା ପୁଣି କମ୍ପିଯିବ। ସ୍ୱେଦ କମ୍ପଥ ରୋମାଞ୍ଚ, ରୋମାଞ୍ଚଟା ମୁଁ କହିଯାଇଛି। ସ୍ୱେଦ କମ୍ପଥ ରୋମାଞ୍ଚ ସ୍ୱରଭଙ୍ଗ, ଯେଉଁ ହିସାବରେ ସେ କଥାବାର୍ତ୍ତା କହୁଥିଲା ସେ ହିସାବରେ ସେ କଥାବାର୍ତ୍ତା କହିପାରିବନି। ସ୍ୱରଭଙ୍ଗ ତ ବେପଥୁ, ବେପଥୁ ମାନେ ଖାଲି କମ୍ପିବ, ଥରିବ। ବୈବର୍ଣ୍ଣ, ଚେହେରାଟା ତାର ମଳିନ ହେଇଯିବ। ଏ ହେଉଛି ବୈଷ୍ଣବ ଲକ୍ଷଣ। ବୈବର୍ଣ୍ଣ ମଶ୍ରୁ, ଖାଲି ଅଶ୍ରୁ ବଢ଼ିବ, ଆଉ କିଛି କହିପାରିବନି। ପ୍ରଳୟ, ଦରକାର ପଡ଼ିଲେ ମୃତ୍ୟୁ ମଧ୍ୟ ହେଇପାରେ। ଗୌର ପ୍ରେମାନନ୍ଦେ। ତେଣୁ କୃଷ୍ଣଙ୍କର ଖାଲି ରୂପଟାକୁ ବର୍ଣ୍ଣନା କରିତେ ଯିବା ବେଳକୁ ରାଧାଙ୍କର ଏତିକି ଭାବ ଆସିଲା, ପ୍ରଣୟରେ ଦୁଃଖୀ ହୋଇ ପଦ୍ମାଳାକ୍ଷୀ ସଖୀ ପାଣି ଧୀରେ ଧରି ଆନନ୍ଦ ଉତ୍କଣ୍ଠା ଗଦଗଦ ମିଶାଇ କହନ୍ତି ଲାଳସା, ମାନେ ଲୋଭ, ପାଟିରୁ ନାଳ ବହି ପଡ଼ୁଛି କୃଷ୍ଣ କଥା କହିବା ଆରମ୍ଭ କରିବା ବେଳକୁ। କହନ୍ତି ଲାଳସା କରି ଗୋମିତ ବନେ କି ଶୋଭା ଦେଖିଲା ତ ମିତ, କୋଟି ମଦନ ସାମନ୍ତ ଶେଷ ମିତ, ମାର ମୋହ ସାର ମନ ମନ୍ତ୍ର ମିତ। ରହ ରହ, ଗୋଟେ ହେମଦସ୍ତା ଆପଣମାନେ ଧରନ୍ତୁ। ଏଇଥର କୃଷ୍ଣ ବସ୍ତୁଟା ତିଆରି ହବ ନା, କେଉଁଥିରେ କେତେ ହାଡ଼, କେତେ ଆମରି ଭଳିଆ କେତେ 84 ଖଣ୍ଡ ହାଡ଼, 72 ଫୁଟ ନାଡ଼ି ଅଛି କି ନାହିଁ ତା ଭିତରେ ଟିକେ ଦେଖିବା ବସ୍ତୁଟା। ଏ ଗୋଟେ ହେମାଦସ୍ତା ଧରିଲେ ଭାଇନା ଧରିଛନ୍ତି ତ? ମୁଁ ଯାହା ଯାହା କହିବି, ରାଧା କହିଲେ ଧରିଛ ଗୋଟେ ହେମଦସ୍ତା ଆଣିଛ ନା? ହଁ। ନା ମୁଁ ଯାହା ଯାହା କହିବି ତା ଭିତରେ ସେଇଗୁଡ଼ିକ ପକେଇବ ନା? ହଉ କୁହ ସଖୀ, କୁହ କୁହ ବୃନ୍ଦାବନେଶ୍ୱରୀ, କୁହ ରାଧାରାଣୀ। କ'ଣ କହିଲେ ନା କଳା କଞ୍ଜ ଦଳା ଅଞ୍ଜନ ମର୍କତ, କଳା ଇନ୍ଦ୍ର ନୀଳମଣି ଘନ।
ସଖିଲ ନା ଆଜ୍ଞା, ନା ଯେତେ କାଳିଆ ପଦ୍ମ ଅଛି ତାକୁ ସବୁ ଦଳି ଚଉଟିକି ହେମାଦସ୍ତା ଭିତରେ ପକେଇଲୁ ନା? ହଁ ପକେଇଲି। କଳା କଞ୍ଜ ମାନେ ପଦ୍ମ, ଦଳା ଅଞ୍ଜନ। ଆଜ୍ଞା, ଅଞ୍ଜନ କଜଳକୁ ଯେତେ ମା ଘଷିବେ ସେତେ ଆହୁରି କିଟିମିଟିଆ କଳା ହବ ନା ହବନି କୁହ? ତେଣୁ ସେ ଅଞ୍ଜନ ମେଞ୍ଚେ ଆଣିକି 100 ଗ୍ରାମ 250 ଗ୍ରାମ ଖଣ୍ଡେ ତାକୁ ଦଳି ଦଳିକି ଏ ହେମଦସ୍ତା ଭିତରେ ପକା ନା? ହଁ ପକେଇଲି। କଳା କଞ୍ଜ ଦଳା ଅଞ୍ଜନ ମରକତ, ମରକତ ମଣିଟା ହେଉଛି ଆଜ୍ଞା ନୀଳିଆ ବର୍ଣ୍ଣ। ସତ ନା ମିଛ କୁହନ୍ତୁ? ଏଇ ଯେଉଁ ଧାତୁ ଭିତରେ ଯେ ମରକତ ମଣି ତା ଭିତରେ ଆଣିକି 50 ଗ୍ରାମ ପକା ନା? ହଁ ପକେଇଲି। କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି। ଆଜ୍ଞା, ଇନ୍ଦ୍ର ନୀଳମଣି କିଛି ଆଣିକି ପକା, ସେ ମଣିଟା ବି ନୀଳବର୍ଣ୍ଣ। ଇନ୍ଦ୍ର ନୀଳମଣି ଘନ, ଘନ ବୋଇଲେ ମେଘ। ଆଜ୍ଞା, ନୂଆ ମେଘ ଯେତେବେଳେ ଉଠିବ, ଗୋଟେ ଝୁଡ଼ି କୋଦାଳ ନେଇକି ସେଥିରୁ 2 କିଲୋ ଖଣ୍ଡେ ତାଞ୍ଛି ଆଣିକି ୟା ଭିତରେ ଅତ୍ୟନ୍ତ 250 ଖଣ୍ଡେ ପକା। ଗୌର ପ୍ରେମ ଆନନ୍ଦେ। କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ଏସବୁ ଶୁଖିଲା ଜିନିଷ ହେଇଗଲା। ସଖିଲ, ଏଥର ଗୋଟେ ରସ ଜିନିଷ ପକା। କ'ଣ କ'ଣ? ସୁଧାନନ୍ଦ ଆହ୍ଲାଦ ମାଦକ, ସୁଧାନନ୍ଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ। କ'ଣ କ'ଣ ଜିନିଷ ହେଲା? କଳା କଞ୍ଜଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳ ମଣି ଘନ। ଏତିକ ପରେ ଆସିଲା ରସ ଜିନିଷ ସବୁ ନା, ନହେଲେ ଏଟା ଚକିଟା ହେବ କେମିତି ନା? ଇନ୍ଦ୍ର ନୀଳମଣି ଘନ ସୁଧା ଅମୃତ ଆଣିକି ତା ଭିତରେ 100-200 ଗ୍ରାମ ପକା ନା? ହେମଦସ୍ତାର ପକେଇଲି। ଆନନ୍ଦ, ଇଏ ଯେତେ ପ୍ରକାର ଅଛି, ବିଶ୍ୱର ଆନନ୍ଦ, ଭୌତିକ ଆନନ୍ଦ, ବିଷୟ ଆନନ୍ଦ, ଯେତେ ପ୍ରକାର ଆନନ୍ଦ ଏ ଜଗତର ବିଶ୍ୱ ବ୍ରହ୍ମାଣ୍ଡର ଅଛି, ତାକୁ ଆଣିକି ୟା ଭିତରେ 100 ଖଣ୍ଡେ ପକା ନା? ହଁ ପକେଇଲି। ସୁଧା ଆନନ୍ଦ ଆହ୍ଲାଦ। ଆଜ୍ଞା, ଆନନ୍ଦକୁ ମନ୍ଥି ଦେଲେ, 10-20 କେଜି ମନ୍ଥି ଦେଲା ପରେ ଯେଉଁ 50 ଗ୍ରାମ ବାହାରିବ ତାକୁ କୁହନ୍ତି ଆହ୍ଲାଦ। କିନ୍ତୁ ଅଭିଧାନ କହିଛି ଗୋଟିଏ ଅର୍ଥ, ଏଇଟା ଡକ୍ଟରେଟିର ଅଲଗା। ଆହ୍ଲାଦ ମୁଁ କ'ଣ ଆହ୍ଲାଦ ହେଇଗଲା, ବାବା ବାବା, ହେ ହରିନାମ ବୋଲା ବୋଲି ଆହ୍ଲାଦ ହେଇଗଲା ଟୋକାଟା ବା ତାହାର ବୋହୁଟା ଆହ୍ଲାଦ ହେଇଗଲା। ଆହ୍ଲାଦ, ସୁଧା ଆନନ୍ଦ ଆହ୍ଲାଦ। ଆଉ ଆହ୍ଲାଦକୁ ମନ୍ଥି ଦେଲା ପରେ ଯେତିକି ବାହାରିବ ତାକୁ କୁହନ୍ତି ମାଦକ। ଇଏ ଦୁନିଆରେ ଯେତେ ନିଶା ଦ୍ରବ୍ୟ ଅଛି ତା ଭିତରୁ ତାକୁ ମନ୍ଥି ଦେଇକି 10 50 ଗ୍ରାମ 100 ଗ୍ରାମ ଏହା ଭିତରେ ପକା ନା? ହଁ ପକେଇଲି। ସୁଧା ଆନନ୍ଦ ଆହ୍ଲାଦ ମାଦକ କହିଲେ, ୟା ପରେ ରସ ଜିନିଷ ପକା। ଶୃଙ୍ଗାର ରସ ବସଉ, ଶୃଙ୍ଗାର ରସ ବସ ସର୍ବ ଶ୍ରୀକୃଷ୍ଣ ହେଉଛନ୍ତି ଶୃଙ୍ଗାର ରସର ଅଧିକାର। 9ଟା ରସ ଭିତରେ ଶୃଙ୍ଗାର ରସକୁ ଆଦି ରସ ବୋଲି କୁହାଯାଏ। ତେଣୁ ଶୃଙ୍ଗାର ରସ ଟିକେ ୟା ଭିତରେ ପକା। ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର କହିଲେ ପ୍ରେମ। ପୁଣି ଯେତେ ପ୍ରକାରେ ଜଗତରେ ପ୍ରେମ ରସ ଛାଣି ସବୁ ତା ନା ବୁଝିବାର ଅସୁବିଧା ହେଉଛି କି? ସବୁ ଏ ହେମଦସ୍ତା ଭିତରେ ପକା ନା ପକେଇଲେ। ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର, ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି ଯା କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି। ସଖୀ, ଏତିକି ଜିନିଷକୁ ଦଳି ଚକଟିକି ଗୋଟେ ପ୍ରତିମା କରିଦେ, ସିଏ ହେଉଛି ମୋ କୃଷ୍ଣ ଗୌର ପ୍ରେମାନନ୍ଦେ। ଏଇଥିପାଇଁ ତାଙ୍କୁ କୁହାଯାଏ ଅପ୍ରାକୃତ ଚିନ୍ମୟ ଶରୀର। ଆଉ ରାଧା କଥା ତା ରହିଲା ଆଉ କେବେ ଭବିଷ୍ୟତକୁ। ଏତିକି ବସ୍ତୁରେ ତିଆରି, ତେଣୁ ତାକୁ କୁହାଯାଏ ଚିନ୍ମୟ ଶକ୍ତି, ଚିନ୍ମୟ ଶରୀର ଧାରଣକାରୀ। ଆମ ଭଳି ମଦ ମାଂସ କ୍ଳେଦରେ ତିଆରି ଶରୀରଟା ନୁହେଁ। ତେବେ ଯାହା ହଉ, କଂସ କୁବୁଜା ପାଖରୁ ଫେରିଛି ଆଜ୍ଞା। ହଁ, ତିଆରି ହୁଏ, ତା ନାଁ ହେଲା କୃଷ୍ଣ। ଆଚ୍ଛା ଆଚ୍ଛା, ହଉ। ତେଣୁ କଂସ ଫେରିଛି, ଆସିଛି ଯଥା ସମୟରେ ଆଜ୍ଞା ଭଗବାନ କୃଷ୍ଣ ଯାଇଛନ୍ତି ଅକ୍ରୁର ନେଇଯାଇଛନ୍ତି, ଗୋପ ଦାଣ୍ଡରେ ଚାଲିଛନ୍ତି।
ହଁ।
ଏହି ଅବସ୍ଥାରେ ଭଗବାନ କୃଷ୍ଣ ବଳରାମ ଅଛନ୍ତି। କୁଜି ଆଜ୍ଞା ବାଙ୍କେଇ ବାଙ୍କେଇ ଚାଲିଛି, ଯିବ କଂସପୁରକୁ ଚନ୍ଦନ ଲାଗୁ କରିବା ପାଇଁ। ଇଏ ଯିଏ ସିଏ ସିଏ, ୟାଙ୍କର ତ ସମ୍ବନ୍ଧଟା ଅଛି ଜନ୍ମ ଜନ୍ମାନ୍ତର ପାଇଁ।
ହଁ।
ଆଜି ମୁଁ ଟେକିକି ଆପଣମାନଙ୍କୁ କହୁନାହାନ୍ତି, ମୋ ମା ମାନେ କେତେ ଜଣ ଅଛନ୍ତି, ଆପଣମାନେ ଅଛନ୍ତି। ଇଏ ଯାହାର ପୂର୍ବ ଭାଗ୍ୟ ଦିଶେ, ସେ ପ୍ରାଣୀ ସାଧୁ ସଙ୍ଗେ ମିଶେ। ଆଉ ଇଏ ହରି କଥା, ଇଏ ହେଉଛି ମ୍ୟାନ୍ ମେକିଂ ଫ୍ୟାକ୍ଟରୀ, ମଣିଷ ତିଆରି କାରଖାନା। ଏଠାକୁ ସମସ୍ତେ ଆସନ୍ତିନି। ତେଣୁ ଏଠି ମଣିଷ ପରିଶ୍ରମ କରି ଟିକେ ଶୁଣିବନି, ଏଠି ବସିପାରିବନି।
ହଁ। ହଁ।
କିନ୍ତୁ ଆଉ ଅନ୍ୟ ଯଦି ପୁଅ ନାତିକି ଜ୍ୱର ହେବ କି ଡାଇରିଆ ହେବ, ମେଡ଼ିକାଲର ରାତି ସାରା ଚାଲିଯିବ, କଳା ମଶା ଖାଇବ, ମୁଟେ ବାଧିବନି ଗୌର ପ୍ରେମାନନ୍ଦେ। କିନ୍ତୁ ସେ ସବୁ ଆର ପାରିକି କେତେଟା ଧନ ଯାଇଲ ମା, ବିଲ୍ଡିଂ, କୋଠା, ବାଡ଼ି, ଗାଡ଼ି ମଟର, ବାଡ଼ି ଗାଡ଼ି ମଟର, ଏଗୁଡ଼ା କେହି ଯିବନି। ଆର ପାରିକି ଯିବା ପାଇଁ ମାତ୍ର 5ଟା ଧନ ଅଛି। ସେଇ 5ଟା ଧନ ଏଇସବୁ ଜାଗାର ମଣିଷ ଇନକମ୍ କରେ। ତୁଳସୀ ଦାସ ଏହା ଉପରେ ସ୍ୱର ଉତ୍ତୋଳନ କଲେ, ତୁଳସୀ ଏ ସଂସାର ମେ, ତୁଳସୀ ଏ ସଂସାର ମେ ପାଞ୍ଚ ରତନ ସାର ହୋ, ତୁଳସୀ ଏ ସଂସାର ମେ ପାଞ୍ଚ ରତନ ସାର ହୋ, ସାଧୁ ସଙ୍ଗ ହରି କଥା ଦୟା ଦିନ ଉପକାର ହୋ, ସାଧୁ ସଙ୍ଗ ହରି କଥା ଦୟା ଦିନ ଉପକାର ହୋ।
ହଁ।
ତୁଳସୀ ଦାସ କହିଲେ ଏଇ 5ଟା ଧନ ଆର ପାରିକି ଯାଏ,
ହଁ।
ଆଉ କେହି ଯାଇନି। କ'ଣ କ'ଣ ନା ସାଧୁ ସଙ୍ଗ, କିଏ କେତେ ଜୀବନର କେତେ ସାଧୁ ସଙ୍ଗ କରୁଛି, ସେଠି ପ୍ରତି ମୁହୂର୍ତ୍ତରେ ଆମର ଲାପଟପ୍ ଫିଟିଂ ହେଇଛି, ଫିଡ଼ିଂ ହେଇଛି, ସବୁବେଳେ ସେଠି ଲେଖା ଚାଲିଛି, ତା ମିଟର ଉଠି ଯାଉଛି, ସିଙ୍ଗଲାଣ୍ଡ ଉଠି ଯାଉଛି।
ହଁ।
ସାଧୁ ସଙ୍ଗ ହରି କଥା, ହରି କଥା କହିଛି ବା ଶୁଣିଛି, ସାଧୁ ସଙ୍ଗ ହରି କଥା, ଦୟା, ଜଗତର ଜୀବ ପ୍ରତି ସିଏ ଦୟା, ଖାଲି ମଣିଷ ପ୍ରତି ଦୟା କଲେ ଚଳିବନି। ସମସ୍ତ ଅହଂ ବ୍ରହ୍ମସି, ଅହଂ ଆତ୍ମା, ଏଇ ଜ୍ଞାନରେ ଯିଏ ସମସ୍ତ ଜୀବ ପ୍ରତି ଦୟା କରିଛି। ସତ୍ସଙ୍ଗ ହରି କଥା, ଦୟା, ଦିନ ଦିନ ବୋଇଲେ କ'ଣ ଦରିଦ୍ର। ତାହେଲେ ଆପଣମାନେ କହିବେ ମୈସୂର ଆଇଲେ କହିଲେ ଚାଲ ଜମିବାଡ଼ି ବିକି ଦେଇ ଗରିବ ହେଇକି ଭିକ ମାଗିକି ଖାଇବା। ସିଏ ଗରିବ ନୁହେଁ, ସବୁ ଅଛି, ଜ୍ଞାନ ଗୁଣ, OAS officer, ପୁଅ ଝିଅ ବୋହୂ ବହୁତ କିଛି ତାର ଅଛି, କିନ୍ତୁ ଏତେ ନମ୍ର ଯେ ସବୁବେଳେ ଭାବେ ମୋଠୁ ଦରିଦ୍ର ଆଉ ଏ ଜଗତର କେହି ନାହିଁ।
ହଁ।
ଇଏ ଗୋଟେ ମହତ ଧନ, ସେଇଟା ଆର ପାରିକି ଆର ପାରି ବ୍ୟାଙ୍କରୁ ଆମ ଡାଏରୀର ସେଇଟା ଗଚ୍ଛିତ ରୁହେ, ଜମା ରହେ। ତୁଳସୀ ଏ ସଂସାର ମେ ପାଞ୍ଚରତ୍ନ ସାର, ସାଧୁ ସଙ୍ଗ ହରିକଥା, ଦୟା, ଦିନ ଆଉ ପରର ଉପକାର। ଯିଏ ଯେତେ ପରର ଉପକାର କେତେ କରିଛି ସେଟା ମଧ୍ୟ। କିନ୍ତୁ ମର୍ତ୍ତ୍ୟପୁରର ଆମ ଏ ଦେଶର ବା ଗାଁର ଭୂଇଁର ଆପଣ ଯଦି ଉପକାର କରିବେ, ପଛରୁ ବସିବ କିଳା।
ହଁ।
ବୁଝିପାରିଲେ ଆପଣ? ଗୋଟେ ସାଧାରଣ କଥା କହିବି ମୋର ସଜ୍ଜନ ମଣ୍ଡଳୀ, ମୋର ପୂଜ୍ୟ ଭାଇମାନେ, ଆଜ୍ଞା ଦେଖିବେ ତ ଜୀବନର ଯିଏ 2 ଜଣ କି 5 ଜଣଙ୍କର ସାଚା ଉପକାର କରିଥିବେ, ଡାଏରୀର ଲେଖି ରଖିଥିବେ, ଜୀବନର ଯଦି ମୋର ପ୍ରଥମ ଶତ୍ରୁ ହେଇକି ଏଇ 5 ଜଣ ଛିଡ଼ା ହେବେ ଗୌର ପ୍ରେମ ଆନନ୍ଦେ। ଏଇଟା ସତ ନା ମିଛ? କିନ୍ତୁ ଯେ ଜ୍ଞାନୀ ସେ ଜାଣେ, ଯେତେବେଳେ ପିଟିତେ ଆଇବ, ତାକୁ ମାରତେ ଆଇବ, ଜୁତା ଦେଖିବ, ସେତେବେଳେ ସେ ହସିବ, କହିଲା ଏଇଟା ବେଳେ ମୋର ଠିକ୍ ପୁରସ୍କାରଟା ମିଳିଛି।
ମିଳିଛି।
କିନ୍ତୁ ଯଦି ଭଲ ପାଇବା ଇଏ ଛୁଆ ସହିତ ମୋର ହେଲା, ମୁଁ ତାଙ୍କ ପୁଅ ବାହାରକୁ ଡାକିଲେ ଗନି 5 କେଜି ମିଠି ନେଇ, ଆମ ଘରକୁ ଆଇଲେ ସେ 10 କେଜି, ଏଟା ତ ଆଦାନ ପ୍ରଦାନ ହେଇଗଲା। ଏଠି ସେଟା ସ୍ୱର୍ଗକୁ ଯିବ ନାହିଁ କି ଆର ପାରି ବ୍ୟାଙ୍କକୁ ତାଲିକାଟା ଯିବ ନାହିଁ ଯେ ପରର ଉପକାର କଲା ବୋଲି।
ହୁଁ।
କିନ୍ତୁ ଯେତେବେଳେ ସିଏ ଜୋତା ନେଇକି ପିଟିତେ ଆଇବ, ସେତିକି ବେଳେ ସିଏ ଆନନ୍ଦର ହସିବ ଯେ ଏତିକି ବେଳେ ଏଇଟା ମୋର ତାଲିକା ଭୁକ୍ତ ହେଲା, ଯେ ପରର ଉପକାର ମୁଁ ଠିକ୍ କରିଛି। ଏଇ 5ଟା ଧନ ଆର ପାରିକି ଯାଏ। ୟା ଉପରେ ଆଜ୍ଞା ସ୍ୱର ଉତ୍ତୋଳନ କଲେ ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ କହିଲେ, ସିଏ ବି ସେଇ 5ଟା କଥା କହିଲେ। କହିଲେ ସତ୍ସଙ୍ଗ କୃଷ୍ଣ ସେବା ଭାଗବତ ନା, ସତ୍ସଙ୍ଗ କୃଷ୍ଣ ସେବା, ସତ୍ସଙ୍ଗ କୃଷ୍ଣ ସେବା ଭାଗବତ ନାମ, ସତ୍ସଙ୍ଗ
ସେବା ଭାଗବତ।
আর ব্রজবাস এই হয় পঞ্চ সে সাধন, ব্রজবাস এই নিশ্চয়। ସତ୍ସଙ୍ଗ କୃଷ୍ଣ ସେବା ଭାଗବତ ନାମ ବ୍ରଜବାସ ନା, ଏ ପାଞ୍ଚଟା, ସିଏ ବି ସେଇ ପାଞ୍ଚଟା କହିଲେ। କହିଲେ ସତ୍ସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜେ ବାସ। ଏଇ ଇଏ ବି ସେଇ ପାଞ୍ଚ କହିଲେ।
ହଁ।
ସତ୍ସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜେ ବାସ, ଏହି ପଞ୍ଚ ସାଧନ ପ୍ରଧାନ। ଏଇ ପାଞ୍ଚଟା, ଇଏ ବି ସେଇ ପାଞ୍ଚଟା କହିଲେ, ଇଏ ବି ସେଇ ଏକା ଅର୍ଥ। ତେବେ ଯାହା ହଉ, କୁବୁଜା ବାଟରେ ଯାଉଛନ୍ତି, ଭଗବାନ କୃଷ୍ଣ ତାକୁ ଘେରି ପକେଇଲେ। କହିଲେ କ'ଣ ହେଲା, କ'ଣ ହେଲା, ଆମକୁ ଟିକେ କୁଆଡ଼େ ଯାଉଛୁ? କହିଲେ ଜାଣୁନୁ, ମୁଁ କଂସର ଗନ୍ଧିନୀ, କଂସ ନିକଟକୁ ଯାଉଛି, ମୁଁ ଟିକେ ଚନ୍ଦନ ଲାଗୁ କରିବି। ଭଗବାନ କୃଷ୍ଣ କହିଲେ ହୋ ହୋ, ଆମେ ପରା ମାମୁଁର ଭଣଜା, ଆମେ ମାମୁଁର ଭଣଜା, ହଁ ଆମେ ଭଣଜା, ତେଣୁ ଆମେ କ'ଣ ଆମେ ଆମକୁ ଚନ୍ଦନ ଦେବୁନି? ଆଜ୍ଞା ସଙ୍ଗେ ସଙ୍ଗେ ଚନ୍ଦନ ପେଟିଟା ବାହାର କରିଛି କିଏ? କୁବୁଜା।
ହଁ।
ଆଜ୍ଞା ଚନ୍ଦନ ଦେବା ସମୟରେ ବି ସେ ଲକ୍ଷ୍ୟ କରିକି ଦେଖିଛନ୍ତି ଯେ ଯଦି ମାନେ ଦେଖନ୍ତୁ, ଆମର ଗୋଟେ ଚନ୍ଦନ ଟୋପା ଦେବାର ବି ଗୁରୁ ସାନର ବିଚାର କରାଯାଉଛି। କହିଲା ଚନ୍ଦନଟା ଯଦି ମୁଁ ଆଗେ ବଡ଼କୁ ନ ଦେଇକି, ଏତେ ଦୁଇ ଭାଇ ଜଣା ପଡ଼ୁଛନ୍ତି, ଏ ବଡ଼କୁ ନ ଦେଇକି ଯଦି ଛୋଟିଆକୁ ଦେଇଦେବି, ସାନକୁ ଦେଇଦେବି, ବଡ଼ର ଅପରାଧ ହେଇଯିବନି ନା? ନା ନା ନା।
ହଁ।
ତେଣୁ ଦେଖିଲା ଏ ଗୋରା ତକତକିଆ ଧବଳ ବର୍ଣ୍ଣ ଯିଏ ହେଇଛି ବଳରାମ, କହିଲା ଏଇଟା ନିଶ୍ଚୟ ମୋଟା।
ହଁ।
ଆଜ୍ଞା କେଶବ କପାଳେ ଦେଲା ଚନ୍ଦନ ରଚିତା, କେଶବ
ଚିତାରେ ଚନ୍ଦନର ଚିତା।
ଆଜ୍ଞା କଳା ମେଘୁ ବାହାର କି ସେ ଚନ୍ଦ୍ର ଦେବତା। ର ଉଲ୍ଟା ହେଇଛି ପଦଟା ରହଟେ। ଆଜ୍ଞା କାମ ଫାଳ ଭାଲେ ଦେଲା ଚନ୍ଦନ ରଚିତା, କାମ କର କୃପାଣ କି ହୋଇଲା ଶୋଭିତା। ଆଜ୍ଞା ଧଳା ଗୋରା ଦେହରେ ଧଳା ଚନ୍ଦନ ବିନ୍ଦୁ ଆଙ୍କି ଦେବାର ଜଣା ପଡ଼ିଲା କନ୍ଦର୍ପ ହାତର ଫୁଲ ଧନୁ ରହିଲେ ଯେମିତି ଶୋଭା ପାଏ। ତାପରେ ପାଳି ପଡ଼ିଲା କାର? କେଶବ, ଭଗବାନ କୃଷ୍ଣଙ୍କର। ଆଜ୍ଞା କେଶବ କପାଳେ ଦେଲା ଚନ୍ଦନ ରଚିତା, କଳା ମେଘୁ ବାହାର କି ସେ ଚନ୍ଦ୍ର ଦେବତା। କଳା ମେଘରୁ ଆଜ୍ଞା ପୂର୍ଣ୍ଣିମା ଏଇ ଯେ ଆଜି ପୂର୍ଣ୍ଣମୀ ହବ କାଲିକି, ଯଦି ମେଘ ହୁଏ ଦାଉ ଦାଉ କରିକି ଯେତେବେଳେ ମେଘ ଭିତରେ ଚାପି ଛପି ଯାଉଥିବ ଚନ୍ଦ୍ରର କିରଣଟା, ମେଘ ଚାଲିଗଲା ପରେ ଯେମିତି ଦାଉ ଦାଉକି ବାହାରି ପଡ଼େ, ସେମିତି ଶ୍ୟାମଳ ବର୍ଣ୍ଣିଆ ଭଗବାନ କୃଷ୍ଣଙ୍କର ମସ୍ତକରେ ଯେତେବେଳେ ଧଳା ଚନ୍ଦନ ବିନ୍ଦୁଟା ଆଙ୍କି ଦେଇଛି, ଉତ୍ପ୍ରେକ୍ଷ ଅଳଙ୍କାରରେ କବି ଏଇ କଥା କହୁଛନ୍ତି ଯେ ପ୍ରକୃତ କଳା ମେଘ ଭିତରୁ ଚନ୍ଦ୍ର ଦେବତା ବାହାରିଲା ପରି ଜଣାପଡ଼ୁଛି। ଆଜ୍ଞା ସେଇଠି ଭଗବାନ କୃଷ୍ଣ କହିଲେ, ଲୋ କୁଜି ନା ଆଜ୍ଞା ନା ତୋତେ କ'ଣ କେହି ବାହା ହେଲାନି? କହିଲେ ମୋର ଯେ ଚେହେରା, ମୋର ଯେ ରୂପ, ଆଠଟା କୁଜ, ମୋତେ କିଏ ଯୁବକ ବାହା ହେବ କହୁଛ? କେହି ହେଲେନି, ମୋର ଯେଉଁ ରୂପ ଠିକ୍ ଅଛି। ଏତିକି କହି ଭଗବାନ ପାଦରେ କି ତାଙ୍କ ବୁଢ଼ା ଆଙ୍ଗୁଳିଆକୁ ଚାପି ରଖିକି ମାଗ ଚିବୁକଟାକୁ ଧରି ଯେମିତି ଟେକି ଦେଇଛନ୍ତି ନା, ଏକା ବେଳେ ଅପୂର୍ବ ସୁନ୍ଦରୀ ହେଇଗଲା କୁବୁଜା ଗୌର ପ୍ରେମାନନ୍ଦେ। ବାସ୍ ବାସ୍ ବାସ୍। ସେଇଠି କୁବୁଜା ଦାବି କଲା, କହିଲା କ'ଣ କଲ, କଲ କ'ଣ? ମୁଁ ତ କୁଜି ଥିଲି, ଭଲ ଥିଲି, ଇଏ ଯେଉଁ ଅପୂର୍ବ ରୂପ ଦେଲ, ଏ ରୂପକୁ ନେଇକି ଏ ସମାଜର ମୁଁ ବଞ୍ଚିପାରିବି ତ? ଇଏ ଆଜିକାଲି ଯେଉଁ କାମାନ୍ଧ ପୁରୁଷମାନେ ମୋତେ ରଖେଇ ଦେବେ ତ? ମୋର ଦରକାର ନାହିଁ ଏ ରୂପ, ମୁଁ ବରଂ ଶାନ୍ତିରେ ତୋତେ ପୂଜା କରୁଥିଲି, ତୋତେ ଦେଖୁଥିଲି, ତୋ ରୂପ, ତୋ ଗୁଣ, ତୋ କଥା ମୁଁ ଚିନ୍ତା କରୁଥିଲି, ଇଏ ମୋର ଦରକାର ନାହିଁ। ଭଗବାନ କହିଲେ ଆରେ ଭଲ କଥା, ମୁଁ ତୋତେ ଭଲ କଲି, ମୁଁ ଖରାପ ହେଲି। କହିଲେ ଠିକ୍ ଅଛି, ଯଦି ରୂପ ଦେଇଛ ଏଇ ରୂପକୁ ତମେ ହିଁ କେବେ ଦିନେ ଉପଭୋଗ କରିବ, ମୋତେ କଥା ଦେଇକି ଯାଅ। ନା ଠିକ୍ ଅଛି କୁବୁଜା, ମୁଁ କଂସବଦ୍ଧ ପରେ ଦିନେ ଗୋଟିଏ ରାତି ଆସି ତୋ ପୁରରେ ମୁଁ ନିଶିଯାପନ କରିବି, ମନ ମୁତାବକ ଯାହା ସେବା କରିବା କଥା ତୁ କରିବୁ। ନୀଳାଚଳନାଥ ଆହେ ଜଗନ୍ନାଥ, ଆକୁଳେ ଡାକଇ ଦିନ ରଖିତ, ନୀଳାଚଳନାଥ ଆହେ ଜଗ ନୀଳା। ତୁମେ ଧରୁନ ଟିକେ ଯା ଯା
ପ୍ରଭୁ।
ପ୍ରଭୁ କଳା ନିଧି, ଦୀନ ଜନ ଦୁଃଖ ଦେବା ନୁହେଁ ବିଧି। ଅଗତିର ପ୍ରଭୁ କଳାନି, ଦୀନ ଜନ ଦୁଃଖ। ଅଗତିର ଗତି ପ୍ରଭୁ ଭକ୍ତ ତାତ ବାତ ନୀଳାଚଳ ନାଥ, ଆହେ ଜଗନ୍ନାଥ ନୀଳା ଆହେ ଜଗନ୍ନାଥ। ଯାହା ହଉ, ହରି କଥାକୁ ଆପଣ ତ ସମସ୍ତେ କ୍ଳାନ୍ତ ହେଲେ ନାହିଁ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। କୃଷ୍ଣାର୍ପଣମସ୍ତୁ। ଜୟ ଜୟ ଶ୍ରୀ ରାଧେ। ଶ୍ରୀ ଶ୍ରୀ ଗୁରୁ ଗୌର ପ୍ରେମାନନ୍ଦେ ଏକବାର ହରି ହରି।